ଶୁଭ ସକାଳ ବନ୍ଧୁମାନେ। ସମସ୍ତେ ଆମେମାନେ କୌଣସି ରାଜନୈତିକ ବିଚାରଧାରା ଉପରେ ବିଶ୍ୱାସ କରନ୍ତି। ଆମେ ମାନନ୍ତୁ ବା ନ ମାନନ୍ତୁ, କୌଣସି ନା କୌଣସି ଏକ ରାଜନୈତିକ ଚିନ୍ତାଧାରା, ରାଜନୈତିକ ବିଚାରଧାରା ଆମ ଜୀବନକୁ, ଆମ ମନକୁ ପ୍ରଭାବିତ କରେ, ହୃଦୟକୁ ବି ପ୍ରଭାବିତ କରେ ବର୍ତ୍ତମାନ ସମୟରେ। ତାହେଲେ ଯେତେବେଳେ ରାଜନୀତିରେ ପର ଆପଣା ନଥାଏ, ରାଜନୀତିରେ କେହି କାହାର ଶତ୍ରୁ ମିତ୍ର ନଥାନ୍ତି, ପରିସ୍ଥିତି ଅନୁସାରେ ଶତ୍ରୁ ମିତ୍ରର ସଂଜ୍ଞା ଆଉ ଡେଫିନେସନ୍ ବଦଳୁଥାଏ, ତାହେଲେ ମଣିଷ ଭିତରେ ଏତେ ଶତ୍ରୁତା କାହିଁକି ଆସୁଛି? ମଣିଷ କାହିଁକି ପରସ୍ପରକୁ ସେଇ ଦୃଷ୍ଟିରେ ଦେଖୁନି ଯେମିତି ରାଜନୀତିରେ ସଂଜ୍ଞା ନିରୂପଣ କରାଯାଇଛି? ରାଜନୀତିରେ ସମସ୍ତେ ୱାସିଂ ମେସିନ୍, ରାଜନୀତିରେ ସମସ୍ତେ ଅପରାଧ କରିକି ବି, ଦୁର୍ନୀତି କରିକି ବି, ଖରାପ କାମ କରିକି ବି ଗୋଟିଏ ଦଳରୁ ଅନ୍ୟ ଦଳକୁ ଆରାମସେ ଯାଇପାରୁଛନ୍ତି। ତାହେଲେ ମଣିଷ ଚରିତ୍ର କାହିଁ ବଦଳୁନି? ମଣିଷ କାହିଁକି ପରସ୍ପର ଭିତରେ ସେ ଭାଗମାପ ମୂଲ୍ୟଦଣ୍ଡ ଦେଖୁନି ଯେ ସମସ୍ତେ ମୋ ପାଇଁକି ସମାନ ହେବେ, ସମସ୍ତଙ୍କ ପାଇଁକି ମୋର ବିଚାରଧାରା, ମୋର ଭାବନା ସମାନ ହେବ? ଏ କଥାଟି ନିଜକୁ ପ୍ରଶ୍ନ କରିବେ, ବାରମ୍ବାର ପ୍ରଶ୍ନ କରିବେ, କାରଣ ପ୍ରଶ୍ନ ପଚାରିଲେ ହିଁ ଆପଣ ଉତ୍ତର ପାଇବେ। ଆଉ ଯେପର୍ଯ୍ୟନ୍ତ ପ୍ରଶ୍ନ ନ ପଚାରିଛନ୍ତି, ଉତ୍ତର ପାଇବେନି। ପ୍ରଶ୍ନ ହେଉଛି ଗୋଟେ ଏମିତି ଜିନିଷ, ଆପଣ ବାରମ୍ବାର ପଚାରନ୍ତୁ, ନିଜକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ, ନିଜ ସମୟକୁ ପଚାରନ୍ତୁ, ନିଜ ସମାଜକୁ ପଚାରନ୍ତୁ, ବ୍ୟବସ୍ଥାକୁ ପଚାରନ୍ତୁ, ସରକାରକୁ ବି ପଚାରନ୍ତୁ।